ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଟମାଟୋ ଆଚାର। ଆପଣମାନେ ତ ଜାଣିଛନ୍ତି, ଏଇ ଦିନରେ ଟମାଟର ବହୁତ ଶସ୍ତା ମିଳିଥାଏ। ତ ଟମାଟର କିଣିକି ଆମେ ବର୍ଷ ସାରା ତାକୁ ଷ୍ଟୋର୍ କରିକି ରଖିପାରିବା। ଭାତ, ପରଟା, ରୁଟି ସବୁଥିରେ ବି ଖାଇପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଟମାଟୋ ଆଚାର ରେସିପି। ଯଦି ଆପଣମାନଙ୍କୁ ଆଜିର ଏଇ ଆଚାର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଟମାଟୋ ଆଚାର ଆଜି ଆମେ କେମିତି ଭାବରେ ତିଆରି କରିବା। ତା ପାଇଁ ମୁଁ ଏଠି ନେଇଯାଇଛି 2 କିଲୋ ଟମାଟୋ। ଏମିତି ବଡ଼ ବଡ଼ ସାଇଜ୍ର ଲାଲ ଲାଲ ଟମାଟର ମୁଁ ନେଇଯାଇଛି। ଆଉ ତାକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପୋଛି ଦେଇଛି ଆଉ ଶୁଖି ବି ମଧ୍ୟ ଯାଇଛି, ପାଣି ଅଂଶ ଟିକେ ବି ନାହିଁ। ଏଥିରେ ମୁଁ ତେନ୍ତୁଳି ନେଇଛି 150 ଗ୍ରାମ। ଯେତିକି ଖଟା ଦେଖିକି ଆପଣମାନେ ତେନ୍ତୁଳି ନେବେ। ମୁଁ ଏଠି 150 ଗ୍ରାମ ଦେଇଛି। ତ ତାକୁ ଆମେ କାଟିଦେବା। ତ ଏଇଠି ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ଦେଉଛି, ଯାହାଫଳରେ ସିଝିବାକୁ ବହୁତ ସୁବିଧା ହେବ। ଏମିତି ପତଳା ପତଳା କରିକି ରାଉଣ୍ଡ ରାଉଣ୍ଡ କରିକି ଏମିତି ସବୁ ଟମାଟରକୁ କାଟିଦେବା। ତ ଏଇଠି ମୁଁ ସବୁ ଟମାଟର କାଟି ଦେଇଛି, ଦେଖନ୍ତୁ। ଏମିତି ପତଳା ପତଳା କାଟିଦେବା। ତ ଆପଣ ଯେଉଁ ସେପ୍ରେ ବି କାଟିପାରିବେ। ଆଉ ଏଠି କିଛି ରସୁଣ ମୁଁ ନେଇଛି, କିଛି ଛଡ଼େଇକି କିଛି ନ ଛଡ଼େଇକି ନେଇଛି। ତ ଗୋଟେ ମସଲା ପ୍ରଥମେ ଆମେ ରେଡ଼ି କରିବା। ସୋରିଷ 2-2.5 ଚାମଚ ନେବା। ତାପରେ ଜିରା 1 ଚାମଚ ନେବା, ସବୁ ବଡ଼ ଚାମଚରେ ମୁଁ ନେଉଛି, ଟେବୁଲ୍ ସ୍ପୁନରେ। ଆଉ ମେଥି 1 ଚାମଚ ନେବା। ତାକୁ ଭଲକି ହାଲକା ହାଲକା କରି ଭାଜିଦେବା, ବେଶୀ ଲାଲ କରିବାନି। ଯେମିତି ଟିକେ ଭଲ ଭାବରେ ବାସ୍ନା ହେଇ ଆସିବ, ତାକୁ ଆମେ ଅଫ୍ କରିଦେବା। ଆଉ ତାକୁ ଥଣ୍ଡା ହେଲା ପରେ ଆମେ ଗୁଣ୍ଡ କରିକି ରଖିବା। ତ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ଗୋଟେ ବଡ଼ ଡେକ୍ଚି ବସେଇ ଦେଇଛି ମୁଁ। ଟିକେ ଭଲ ଫର୍ଚା ବାଲା ଡେକ୍ଚି ନେବେ, ଯେମିତି ମାନେ ଟମାଟୋଟା ଜାଗା ହେବ ସେମିତି ସେଇ ଭାବରେ ଆପଣ ନେବେ। ସେଥିରେ ଟମାଟୋ ଦେଇଦେବି ଆଉ ତେନ୍ତୁଳି ଦେଇଦେଇଛି। ତେନ୍ତୁଳିକୁ ଭଲ ଭାବରେ ବାଛି ଦେଇଛି, ତା'ର ମଞ୍ଜି ସବୁ ଭିତରୁ ବାହାର କରିଦେଇଛି। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ତେନ୍ତୁଳି ବି ଦେଇଛନ୍ତି, ସେଇ ଅନୁସାରେ ଆମେ ଦେଖିକି ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇଦେବା, ମିଶାଇ ଦେଇକି ଛାଡ଼ିଦେବା। ତ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି 2 ବଡ଼ ଚାମଚ। ତାକୁ ଫୁଟିବାକୁ ଛାଡ଼ିଦେବା ଆମେ। ତ ଏପଟେ ଆମର ଥଣ୍ଡା ହେଇଯାଇଛି ମସଲା। ତ ମସଲାକୁ ଆମେ ଗୁଣ୍ଡ କରିବା, ଦରଦଳା ଯେମିତି ଦରଗଡ଼ା କରିକି ଆମେ ଗୁଣ୍ଡ କରିବା। ତ ଦରଗଡ଼ା ଗୁଣ୍ଡ କରିସାରିଲା ପରେ ସେଥିରେ କିଛି ଯେଉଁ ରସୁଣ ଆମେ ନ ଛଡ଼େଇଛନ୍ତି, ସେଇ ରସୁଣକୁ ଦେଇକି ପୁଣି ଆଉଥରେ ଦରଗଡ଼ା କରି ଗୁଣ୍ଡ କରିଦେବା। ଆଉ ମସଲା ବହୁତ ବଢ଼ିଆ ଭାବରେ ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା ଗୋଟେ ଆସୁଛି ମସଲାରୁ। ତ ଏମିତି ଭାବରେ ମସଲା ଆମେ ରେଡ଼ି କରିଦେବା। ଆଉ କିଛି ରସୁଣ ଗୋଟା ଆମେ ରଖିଥିବା। ତ ଏପଟେ ଦେଖନ୍ତୁ, ଟମାଟୋଟା ନରମ ହେଇ ଆସିଲାଣି ଆଉ ବିଲି ଆସିଲାଣି। ତାକୁ ଏମିତି ଚଲାଉଥିବା ପୁରା ଶୁଖା ହେଲା ଯାଏ ଟମାଟରକୁ। ସେଥିରେ କିଛି ଗୋଟା ରସୁଣ ମୁଁ ଦେଇଦେବି। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଫୁଟିବାକୁ ଦେବା, ଯେମିତି ଗୋଟେ ପେଷ୍ଟ ରକମ ସେଟା ହେଇଯିବ, ସେମିତି ଭାବରେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଟମାଟୋରେ ଏପର୍ଯ୍ୟନ୍ତ ବି ପାଣି ଅଛି, ଆମେ ପାଣି ଦେଇନାହାନ୍ତି, ଟମାଟୋର ପାଣି ଯେଉଁ ବାହାରିଛି। ତାପରେ ଆମେ ଏବେ ସେ ମସଲା ଯେଉଁ ବନେଇଥିଲେ, ସେ ମସଲାକୁ ଆମେ ଦେଇଦେବା। 4-5 ଚାମଚ ଆମେ ମସଲା ଦେଇଦେବା। ଯେଉଁ ମସଲା ବନେଇଛନ୍ତି ସବୁ ମସଲା ସେଥିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ତାକୁ ଆପଣ ପରଟା, ରୁଟି, ବରା, ସିଙ୍ଗଡ଼ା କିମ୍ବା ଭାତ ସବୁଥିରେ ଆପଣ ଏଇ ଆଚାରଟା ଖାଇପାରିବେ, ବହୁତ ବଢ଼ିଆ ଲାଗିବ।
ତାକୁ ପୁରା ଟିକେ ବହଳିଆ ବହଳିଆ ଶୁଖା ଶୁଖା କରିଦେବା ଆଗେ ତାକୁ। ଯଦି ଆପଣମାନେ ଚାହାନ୍ତି, ତାହେଲେ ତାକୁ ପୁରା ଥଣ୍ଡା କରିକି ଗ୍ରାଇଣ୍ଡରରେ ପୁରା ସସ୍ ଟାଇପ୍ର ବି କରିପାରିବେ। କିନ୍ତୁ ଏମିତି ଭାବରେ ଆଚାରଟା ଖାଇଲେ ବହୁତ ଟେଷ୍ଟ ଆସିଥାଏ। ନହେଲେ ଆପଣ ସେମିତି ଭାବରେ ବି ଗ୍ରାଇଣ୍ଡ କରିକି ଆଉ ଥରେ ବି କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ପୁରା ଟମାଟୋ ଗୁଡ଼ା ପୁରା ଥଣ୍ଡା କରିକି ଗ୍ରାଇଣ୍ଡ କରିବାକୁ ପଡ଼ିବ। ତାପରେ ଆମେ ଦେଖନ୍ତୁ, ଏଇଠି ଯେତେ ଆମେ ତେଲ ଯଦି ଭରପୁର ଟିକେ ଆଚାରରେ ଦେବା, ତାହେଲେ ଆଚାର ଆମର ବର୍ଷେ ପର୍ଯ୍ୟନ୍ତ ବଢ଼ିଆ ସେଭ୍ ହେଇକି ରହିବ। ସେଥିପାଇଁ ମୁଁ ଏଠି 400 ଗ୍ରାମ ପାଖାପାଖି ତେଲ ଦେଇଛି। ସେଥିରେ ଗୋଟେ ଚାମଚ ବିରି, ଗୋଟେ ଚାମଚ ଚଣା ଡାଲି। ତେଲ ଭଲ ଗରମ ହେଲା ପରେ ମୁଁ ଦେଇଛି। ତାପରେ କିଛି ଗୋଟା ରସୁଣ ଦେଇଦେବା, ସୋରିଷ 2 ଚାମଚ ଦେଇଦେବା। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ, ଯେତିକି ପରିମାଣରେ ଟମାଟର ନେବେ ସେଇ ଅନୁସାରେ। ଶୁଖିଲା ଲଙ୍କା କିଛି ମୁଁ ଏଠି ଖଣ୍ଡ କରିକି ଦେଇଦେଉଛି। ତାପରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇ ସାରିଲା ପରେ କିଛି ଭୃସଙ୍ଗ ପତ୍ର ଆମେ ଦେଇଦେବା। ତ ଏଇଠି ଆମର ପୁରା ଛୁଙ୍କଟା ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଟମାଟରର ସେଇ ଯେଉଁ ଆଚାରଟା, ଯେଉଁ ଟମାଟରକୁ ଆମେ ସେଠି ରେଡ଼ି କରିଛନ୍ତି, ସେ ଟମାଟରକୁ ଏଠି ଦେଇଦେବା। ତ ଏଇଟା କରେଇଟା ତ ମୋର ଛୋଟ, ସେଥିପାଇଁ ମୁଁ ଏଇ ଯେଉଁ ଛୁଙ୍କ ଗୁଡ଼ା ନେଇକି ସେ ଟମାଟରରେ ଦେଇଦେବି। ତ ଏଇ ହାଣ୍ଡିରେ ମୁଁ ସବୁ ସେଗୁଡ଼ା ଅଜାଡ଼ି ଦେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଚଲେଇବା, ଆଉ ଟିକେ ଯେମିତି ବହଳିଆ ହେଇଯିବ ଆଉ ତେଲଟା ଭଲ ଭାବରେ ପିଇବ। ଆଚାର ଏଇଠି ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କେୟାରଫୁଲି କରିବେ, ଛିଟକିବ ଆପଣଙ୍କ ଉପରେ। 10 ମିନିଟ୍ ପରେ ଦେଖନ୍ତୁ, ଆଚାର ପୁରା ବହଳିଆ ହେଇ ଆସିଲାଣି। ତ ଏଇଠି ଆମ ଆଚାର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ତେଲ ଯଦି ଭରପୁର ହେଇକି ଦେବେ, ତାହେଲେ ଆପଣଙ୍କ ବର୍ଷେ ପର୍ଯ୍ୟନ୍ତ ଆଚାର କିଛି ବି ଖରାପ ହେବନି। କିନ୍ତୁ ଆପଣ ହାତ ବି ମାରିବେନି, ଚାମଚରେ ନେଇକି ଖାଇବେ, ତ ଆପଣଙ୍କ ଆଚାର ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଆଚାର ଏଇଠି ମୋ ରେଡ଼ି ହେଇଯାଇଛି। ତ ଏ ଆଚାର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ଥଣ୍ଡା ହେଲା ପରେ ଦେଖନ୍ତୁ, ଆଚାର ଟିକେ ବହଳିଆ ହେଇଯାଇଛି। ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆପଣମାନେ ଜାର୍ରେ ରଖିଦେବେ ଆଉ ବର୍ଷେ ପର୍ଯ୍ୟନ୍ତ ଆରାମସେ ଖାଇବେ। ଯଦି ତେଲ ଆଉ ଦେବାକୁ ପଡ଼ିବ, ଆଉ ଟିକେ ବି ଆପଣ ତେଲ ଦେଇପାରିବେ। ତାହେଲେ ଆପଣ ବି ଏଇ ଦିନରେ ଟମାଟର ବନେଇକି ଆପଣ ଆଚାର କରିକି ଷ୍ଟୋର୍ କରିକି ରଖନ୍ତୁ। ଯଦି ଆପଣଙ୍କ ମାନଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର,